ହେଉଛି କଣ୍ଟିଲ ନୀଳମାଧବଙ୍କ ସିଂହଦ୍ୱାର, ପୂର୍ବ ଦ୍ୱାରେ ଘର।
ଆଚ୍ଛା, ଏଇ ଯେଉଁ ମନ୍ଦିର ବିଷୟରେ କ'ଣ ଟିକେ କହିବୁ, ନୀଳମାଧବ?
ନୀଳମାଧବ ହେଲେ ନାରାୟଣ ମୂର୍ତ୍ତି। ଉପର ଦି ହସ୍ତରେ ଶଙ୍ଖଚକ୍ର, ତଳ ଦି ହସ୍ତରେ ଲକ୍ଷ୍ମୀ ଆଉ ସରସ୍ୱତୀ। ଅନ୍ୟ ଯେଉଁଠି ନୀଳମାଧବ ଦେଖିବେ, ଶଙ୍ଖଚକ୍ର ଗଦା ପଦ୍ମ। ଏଠି ଯେଉଁ ନୀଳମାଧବ ଦେଖୁଛନ୍ତି, ଶଙ୍ଖଚକ୍ର ଆଉ ଲକ୍ଷ୍ମୀ ଆଉ ସରସ୍ୱତୀ। ତାଙ୍କର ବାମ ଗୋଡ଼ କାଣି ଆଙ୍ଗୁଠିରୁ ଗଙ୍ଗା। ଏଇଠି ଶବର ପୂଜା କରୁଥିଲା। ଏଇଠି ବିଦ୍ୟାପତି ଏଇଠିକି ଆସିଥିଲେ ଠାବ କରିବାକୁ। ତା ଝିଅ, ଶବର ଝିଅ ନଳିତା, ସେ ତାଙ୍କ ସାଙ୍ଗସାଥିରେ ଗାଧୋଉଥିଲେ। ଏଇ ଟାଇମ୍ରେ ଗୋଡ଼ ଖସିଗଲା, ତାକୁ ଉଦ୍ଧାର କରିଛନ୍ତି। ତାଙ୍କ ଜାତିରେ ଥିଲା, ଯିଏ ଧରିବ, ଯିଏ ଛୁଇଁବ, ସେଇ ତାକୁ ବିବାହ ହେବ। ସେ ତା ଘରକୁ ନେଇକି ଗଲେ। ଘରକୁ ନେଇକି ଯିବା ପରେ ଯେଉଁ 4 ଦିନ 5 ଦିନ ରହିଲେ, ଏ ଶବର ଯେଉଁ ଭୋଗଟା ପୂଜା କରିକି ନିଏ, ସେ ବିଷ୍ଣୁ ପୂଜା ବୋଲି ଜାଣିପାରିଲେ। ବିଦ୍ୟାପତି ବ୍ରାହ୍ମଣ ଲୋକ ଜାଣିଲେ। ତା ଘରେ ରହିଲେ। ସିଏ ଏଠୁ ତା ରାଜା ମହାରାଜାକୁ ଖବର ଦେଲେ। ଖବର ଦେବାରୁ ସିଏ ଏଠୁ ସବୁ କଥାଟା ଜାଣିଲେ ଯେ ଏମିତି ଏମିତି ମୁଁ ଆସିକି ପହଞ୍ଚିଛି, ଶବର ଘରେ ପହଞ୍ଚିଛି, ମୁଁ କିନ୍ତୁ ନୀଳମାଧବଙ୍କୁ ଦେଖିନି। ତାପରେ ସେଠୁ ସେ ସେଠୁ ଯେଉଁ ଭୋଗଟା ନେଇକି ଜାଣନ୍ତି, ସେ ହେଉଛି ବିଷ୍ଣୁ ପୂଜା ଭୋଗ ବୋଲି ସେ ବ୍ରାହ୍ମଣ ଲୋକ ଜାଣିପାରିଲା। ଅମୃତ ବାସ୍ନା ହେଉଛି। ସେଠୁ ଶବର ପଚାରିଲେ ନଳିତାକୁ, ଶବର ବିଦ୍ୟାପତି ପଚାରିଲେ। ବିଦ୍ୟାପତି ଯେତେବେଳେ ପଚାରିଲେ, ସେ ସେଠୁ କହିଛି, କହିଲା ଏମିତି ଏମିତି ମୋ ବାପା ଗୋଟେ ଜଙ୍ଗଲ ଦେହରେ ବାଘର ଗୁମ୍ଫାରେ ନୀଳମାଧବ ରହିଛନ୍ତି, ସେଇଠିକି ଯାଉଛନ୍ତି ପୂଜା କରିକି ଧରିକି ଆସିବା ପାଇଁ। ସେଠୁ ଧରିକି ଆସିଲେ, ସେଠୁ ନେଇକି ଗଲେ। ସେଠୁ ଇଏ କହିଲେ ଯେ ମୁଁ ଯିବି ତାଙ୍କ ସାଥିରେ। ବିଦ୍ୟାପତି ଯେତେବେଳେ କହିଲେ ଯିବା ପାଇଁ, ଇଏ ସେଠୁ ଶବର ରାଜା କହିଲା, ଗୋଟେ ସର୍ତ୍ତ ରଖିବାକୁ ପଡ଼ିବ। ନା କ'ଣ? ନା ମୋ ସାଥିରେ ଗଲେ ତୁମକୁ ମୁଁ ରାସ୍ତା ଦେଖେଇବି, ତୁମକୁ ଅନ୍ଧପୁଟୁଳି କରିକି ନେବି। ତାପରେ ସେଠୁ ତୁମକୁ ମୋ ହାତ ଧରିକି ଧରି ଯିବ, ମୁଁ ତୁମକୁ ହେଇଠି ହେଇକିନା ଫିଟେଇବି ଅନ୍ଧପୁଟୁଳି, ଦେଖିବ ଠାକୁରଙ୍କୁ ଦର୍ଶନ କରିକି ଆସିବ। ତାପରେ ସେଠୁ ସେ ପୁଣି ଅନ୍ଧପୁଟୁଳି କଲେ। ପୁଣି ସେଠୁ ତାଙ୍କ ଗାଁକୁ ଗଲେ, ଦେଶକୁ ତାଙ୍କ ଗାଁକୁ ଯିବାରେ ସେଠୁ ଯେତେବେଳେ ଯାଇଲେ, ସେଠୁ ସିଏ ଯେଉଁ ସୋରିଷଟା ବୁଣି ବୁଣିକି ଆସିଥିଲେ, ସିଏ ସେଠୁ ତାପରେ ମନେ ମନେ ଗର୍ବ ରହିଲା। ସେଠୁ ପୁଣି ଏଇ ବାଟେ ଆସିଲେ। ଗଛ ଫୁଟିଛି, ବର୍ଷା ଦିନ, ସୋରିଷ ଗଛ ହେଇଛି, ଫୁଲ ଫୁଟିଛି। ଏଇପଟେ ଆସିକି ଠାକୁରଙ୍କୁ ତାଙ୍କୁ ଧରିଛନ୍ତି ନେବା ପାଇଁ। ଠାକୁର ଏଠି ଅନ୍ତର୍ଧ୍ୟାନ ହେଲେ, ଶୂନ୍ୟବାଣୀ କଲେ ଯେ ତୁ ଯେଉଁ ଭାବନାରେ ଆଇଛୁ ନେବା ପାଇଁ, ମୋତେ ନେଇପାରିବୁନି। ଶବର ସାଥିରେ ଆଇଥିଲୁ ଯେ ତୋର ଗୋଟେ ଭାବଭକ୍ତି ଥିଲା। ଏଠି ବର୍ତ୍ତମାନ ଯେଉଁ ଏକଲା ଆଇଛୁ, ତୋର ଭାବଭକ୍ତି କିଛି ନାହିଁ, ତୋର ଅସୁର ଭଳିଆ କାମ ସ୍ୱଭାବ ରହିଛି। ତେଣୁକରି ତୋ ସାଥିରେ ମୁଁ ଯିବିନି, ତୁ ଫେରିଯା। ସେ ଫେରିଗଲା। ଶୂନ୍ୟବାଣୀ କଲେ ଠାକୁର, ଏଠି ଅନ୍ତର୍ଧ୍ୟାନ ହେଇଛନ୍ତି, ଜାଣିଲେ। ତାପରେ ଏଠୁ ସେ ଫେରିଗଲା। ତାଙ୍କ ରଜା ମହାରାଜାଙ୍କୁ ଖବର ଦେଲେ। ଖବର ଦେବାରୁ ସିଏ ସେଠୁ ପୁଣି ଏଠିକି ଆସିକିନି ଘୋଡ଼ା ହାତୀ ଇଏରେ ବସିକିନି ଆସିକି ପୁଣି ଇଏ କଲେ। ସେଠୁ ଶବରକୁ କହିଲେ। ଶବର ସେଠୁ ଆସିକି ଠାକୁରଙ୍କୁ ସେଠୁ ଆପତ୍ତି କଲା। ସିଏ ସେଠୁ ବ୍ରହ୍ମାଙ୍କୁ କହିଲେ। ବ୍ରହ୍ମା ସେଠୁ ପୂଜା କରୁଥିଲେ। ସିଏ ସେଠୁ କହିଲେ, କିଛି ଚିନ୍ତା କରନି, ଠାକୁରଙ୍କୁ ତ ଯିବା କଥା, ଠାକୁର ଯିବେ ଆଉ କ'ଣ। ଇଏ ସେଠୁ ଶବର, ଇଏ ନୀଳମାଧବ ସେଠୁ ବୁଢ଼ା ରୂପରେ ଗଲେ। ବୁଢ଼ା ରୂପରେ ଯାଇକିରି ସେଠୁ ତାପରେ ଏଇ ଜଙ୍ଗଲରୁ ତିନି ଖଣ୍ଡ ଦାରୁ ଲିମ୍ବ କାଠ ଏଇ ଜଙ୍ଗଲରୁ ମହାନଦୀରେ ଭାସିକି ଗଲା। ଭାସିକି ଯିବା ପରେ ଲାଗିଲା କେଉଁଠି ନା ରାମଚଣ୍ଡୀ ଯେଉଁଠି ଅଛନ୍ତି, ତା ପଛପଟେ ମହାନଦୀ ସମୁଦ୍ର ମିଳନ ଅଛି, ସେଇଟା ହେଉଛି ବାଙ୍କି ମହାନଦୀ। ଏଇଠୁ ନେଇକି ଗଲେ, ଗୁଣ୍ଡିଚା ରଖିଲେ। ସଂସାରରେ ଯେତେ ବଢ଼େଇଥିଲେ ସମସ୍ତଙ୍କୁ ନିମନ୍ତ୍ରଣ ଡାକିଲେ, କିନ୍ତୁ କେହି କାମ କରିପାରିଲେନି। ଇଏ ନିଜେ ଏଠୁ ବୁଢ଼ା ରୂପରେ ଯାଇକି ପହଞ୍ଚିଲେ। ବୁଢ଼ା ରୂପରେ ଯାଇ ପହଞ୍ଚିଲେ। ରଜାରାଣୀ କହିଲେ ଯେ ତୁମେ ମୋତେ 21 ଦିନ ଯାଏଁ ଜଉ ମୁଦରେ ରଖିବ, କବାଟ ଦେଇକି ତୁମେ ଗେଟ୍ରେ ବସ କି ବାହାରେ ସେ ବସ, ମୋତେ ତୁମେ ଅପେକ୍ଷା କରିବନି, ମୋ ଖାଇବା ପିଇବା ଚିନ୍ତା କିଛି ତୁମେ କରିବନି। ସେ ତାଙ୍କର ବସିଲେ, ଇଏ ତାଙ୍କ ଘର ଭିତରକୁ ଗଲେ। ଘର ଭିତରକୁ ଯାଇକି ତାଙ୍କର ଏଠୁ କାମ କଲେ। ଠକ୍ ଠାକ୍ ଠକ୍ ଠାକ୍ ରଜା ରାଣୀ ଶୁଣୁଛନ୍ତି। 14 ଦିନ ଯାକେ ଠକ୍ ଠାକ୍ଟା ଶବ୍ଦ ହେଉଛି। ତାପରେ ଆଉ 15 ଦିନ ସିଏ ଆଉ ଠକ୍ ଠାକ୍ ହେଲାନି। ରାଣୀଙ୍କର ମନରେ ଭାବନା ହେଲା, ରଜାଙ୍କର ମନରେ କ'ଣ ଭାବନା ହେଲା, କବାଟ ଖୋଲିଦେଲେ। ଅଧା ଗଣ୍ଡିଆରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିଲେ। ସିଏ ଯେମିତି ଦର୍ଶନ କଲେ, ସାରା ଜଗତ ଏମିତି ଦର୍ଶନ କଲା। ଏଇଆ କଥା ଆଉ ହେଇଗଲା ତ।
ହଁ।